ଦେହ ଭଲ ନା? ଏଠି ଠିଆ ହେଇକି ପୂଜା ଅର୍ଚ୍ଚନା ଏସବୁ କଣ କହୁଛୁ? କଣ ଏସବୁ?
ପୂଜା ଅର୍ଚ୍ଚନା, ପୂଜା ଅର୍ଚ୍ଚନା କିଏ? ନାଇଁ ନାଇଁ, ହଠାତ୍ ମୋ ମୁଣ୍ଡଟା କଣ ହେଇଗଲା କେଜାଣି।
ହଉ ହେଲା, ହେଲେ ମୁଁ ତ ଆଉ ଗୋଟେ ଝିଅ କଥା କହିବାକୁ ଆସିଛି। ନା ତାର ଦୀପାଳି।
ଦୀପାଳି?
ହଁ, ତା ଘର ଏଠୁ ବହୁତ ଦୂରରେ ମା। ତା ସ୍ୱାମୀ ଚାକିରି ଖୋଜିବା ପାଇଁ ସହରକୁ ଆସିଥିଲା। ଢେର ଦିନ ହେଲାଣି ତା ଘରକୁ ଆଉ ଫେରିନି।
ତାପରେ?
ସେ ତା ସ୍ୱାମୀକୁ ଖୋଜିବା ପାଇଁ ସହରକୁ ଆସିଥିଲା, ତା ସ୍ୱାମୀ କି ପାଇଲାନି। ଦିଟା ଦୁଷ୍ଟ ଲୋକ ହାବୁଡ଼ରେ ପଡ଼ିଯାଇଥିଲା।
ଆରେ।
ମୁଁ ତାକୁ ସେ ଲୋକମାନଙ୍କଠୁ ବଞ୍ଚେଇ ମୋ ସାଙ୍ଗରେ ଆମ ଘରକୁ ନେଇକି ଆସିଲି।
ନେଇ ଆସିଛୁ?
ହଁ।
କାଇଁ, କୁଆଡେ ମା ସେ?
ଏଇ ବାହାରେ ଠିଆ ହେଇଛି। ତୋ ଅନୁମତି ବିନା ମୁଁ କେବେ କାହାକୁ ଘର ଭିତରକୁ ଡାକିଛି?
କି ପିଲାଟା, ମୁଁ ତତେ କଣ କହିବି କହିଲୁ?
ମାନେ?
ତା ଅସୁବିଧା ସମୟରେ ତୁ ସାହାରା ଦେବାକୁ ଘରକୁ ଡାକି ଆଣିଛୁ ଯେତେବେଳେ, ଏ ଘରେ ରହିବା ପାଇଁ ମୁଁ କଣ ତତେ ତାକୁ ମନା କରିପାରିବି?
ଏ ମା, ଦେଖିଲୁ, ଅଦିନରେ ତା ପଣତ ଚେଇଁ ସେ ମୋ ହାତରେ କେମିତି ରାକ୍ଷୀ କରି ବାନ୍ଧି ଦେଇଛି।
ଆରେ ବା!
ସେ ମତେ ଭାଇ କରିସାରିଛି ମା।
ହଁ।
ହେଲେ ମୁଁ ବି ତା ସହିତ ଗୋଟେ କଣ୍ଡିସନ।
କି ତୁ ପୁଣି କି କଣ୍ଡିସନ କରିଛୁ?
ତୁ କହୁନୁ, ମୁଁ କି କଣ୍ଡିସନ ରଖିଛି?
କଣ ଆଉ ରଖିଛି?
ସିଏ ତତେ ମା ବୋଲି ଡାକି ପାରିବନି।
କିରେ ପାଗେଳା, ତତେ ସେ ରାକ୍ଷୀ ବାନ୍ଧି ସାରିଛି, ତତେ ଭାଇ ବୋଲି ଡାକିବ, ଅଥଚ ମତେ ମା ବୋଲି ଡାକିବ?
ନା, ଡାକି ପାରିବନି। ତତେ ସେ ମା ବୋଲି ଡାକିବ। ତୁ ଯଦି ମୋ ଅପେକ୍ଷା ତାକୁ ବେଶୀ ଭଲ ପାଇବୁ, ମୁଁ ସହିପାରିବିନି। ସେ ତତେ ମା ବୋଲି ଡାକି ପାରିବନି, ତୁ ବାଧ୍ୟ କର।
ପାଗେଳା, କଣ ତତେ କହିବି, ମୁଁ କିଛି ଚିନ୍ତା ବି କରିପାରୁନି, ବୁଝିଲୁ?
ହଁ ହେଲା, ସେ ତତେ ମା ବୋଲି ଡାକିବ, ହେଲେ ତୁ ଯେମିତି ମୋ ଅପେକ୍ଷା ତାକୁ ବେଶୀ ଭଲ ନ ପାଉ।
ଚାନ୍ସ ନାହିଁ।
ହେଲା। ଦୀପାଳି, ଦୀପାଳି, ଆରେ ଭିତରକୁ ଆ। ଏଇ ଦୀପାଳି, କଣ୍ଡିସନ ବଦଳିଗଲା। ତୁ ମୋ ମାକୁ ମା ବୋଲି ଡାକି ପାରିବୁ, ହେଲେ ମୋ ମା ଯେମିତି ମୋ ଅପେକ୍ଷା ତତେ ବେଶୀ ଭଲ ନ ପାଏ, ହେଲା? ଏ ମା, ସିଆଡ଼େ ମୁହଁ କରି କଣ ଠିଆ? ହେଇ ଦେଖ, ଏଇ ହଉଛି ମୋ ଭଉଣୀ ଦୀପାଳି। ଏଇ, ତୁ ମୋ ମାକୁ ଏମିତି ବୁଲି ବୁଲି ଦେଖୁଛୁ କଣ? ଏଥର ବୁଝିପାରିଲୁ ତ, ମୋ ମା ଏ ଦୁନିଆରେ ସବୁଠୁ ଭଲ ମା। ଗୋଟିଏରେ ଗୋଟିଏ ହଉଛି ମୋ ମା।
ମୋ ମାମା ସତୀ, ମାମା ପୁଣି ୟାଙ୍କ ମା। ମାମା କେତେ ଭଲ ପାଉଛନ୍ତି। ମୁଁ ଯଦି ଏବେ ମୋ ପରିଚୟ ଦେଇଦେବି ମୁଁ ତାଙ୍କ ବଡ଼ ଝିଅ ପୂଜା ବୋଲି, ତାହେଲେ ସେ ମତେ ଏତେ ଭଲ ପାଇବେ ଯେ ନାଇଁ ନାଇଁ ନାଇଁ, ମୁଁ ତ ଏଇ କଣ୍ଡିସନରେ ଘରକୁ ଆସିଛି, କେମିତି ମୁଁ କହିବି?
ଆରେ, ସିଆଡ଼େ ମୁଇଁ କାହା ସାଙ୍ଗରେ କଥା ହଉଛୁ? ମୋ ମା ପରା ଏଠି ଠିଆ ହେଇଛି। ଯା ମୋ ମା।
ମା!
ମତେ ଆଗ କହ, ମତେ ଦେଖୁ ଦେଖୁ ହଠାତ୍ ତୁ ଏମିତି ଚମକି ପଡ଼ିଲୁ କାହିଁକି?
ଆପଣ ଦେଖିବାକୁ ଠିକ ମୋ ମାଙ୍କ ପରି। ଆପଣଙ୍କୁ ଦେଖିଲା ପରେ ମୋ ମାଙ୍କ କଥା ମୋର ମନେ ପଡ଼ିଗଲା।
କିଏ ତୋ ମା? ତୋ ମା ଏବେ କୋଉଠି? ତୋ ମାର ପରିଚୟ କଣ?
ମାଙ୍କ ବିଷୟରେ କିଛି ପଚାରନ୍ତୁନି, କିଛି କହିପାରିବିନି, କିଛି କହିପାରିବିନି।
ଝିଅ, ମୁଁ ଜାଣିପାରୁଛି ତୋ ମା ଉପରେ ତୁ ରାଗିଛୁ, ଅଭିମାନ ବି କରିଛୁ। ହେଲେ ଝିଅ, ମା ଉପରେ ରାଗ ଅଭିମାନ କଣ ବେଶୀ ଦିନ କରାଯାଇପାରେ? ହଁ, ସିଏ ପରା ମା। ଏ ଦୁନିଆରେ ଯେତେ ସମ୍ପର୍କ ଅଛି, ସବୁଠାରୁ ବଡ଼ ସମ୍ପର୍କ ତା ସାଙ୍ଗରେ, ବୁଝିଲୁ?
ମା, କଣ ହଉଛି ଏସବୁ?
କଣ?
ତାକୁ ଆଉ ଘର ଭିତରକୁ ନବୁନୁ। ଆରେ, ତାକୁ ଆଉ ଘର ଭିତରକୁ ନେ, ପେଟ ପୁରା ଖାଇବାକୁ ଦେ। ତାପରେ ତ ମନ ଶାନ୍ତି ହେଲା ଯାଇ ଗପିବୁ, ସେ ବସିକି ତୋ କଥା ଶୁଣିବ, ହେଲା? ମା, ମୁଁ ମେଡିକାଲ ଯାଉଥିଲି, ବାଟରେ ଦୀପାଳି ସାଙ୍ଗରେ ଦେଖା ହେଲା, ତାକୁ ନେଇ ଘରକୁ ପଳେଇ ଆସିଲି। ସେପଟେ ମେଡିକାଲ ଯିବା ମୋର ଲେଟ୍ ହେଇଗଲା। ମୁଁ ଆସୁଛି। ହଁ, ଯଦି ମୋର ଫେରିବା ଲେଟ୍ ହୁଏ, ତମମାନେ ଖାଇଦେବ, ମୋତେ ଅପେକ୍ଷା କରିବ।
ତୁ ଶୀଘ୍ର ଫେରି ଆସ।
ହଁ, ମୁଁ ଜଲ୍ଦି ଫେରିବି। ଯଦି ନ ଫେରି ପାରିଲି, ତମେ ଖାଇଦେବ, ମୋତେ ଅପେକ୍ଷା କରିବ, ମୋ ଦେହ ଖରାପ।
ଆରେ, ଶୀଘ୍ର ଫେରିବାକୁ ଚେଷ୍ଟା କରିବୁ। ହଁ, ଚାଲ ଚାଲ ମା, ଘର ଭିତରକୁ ଚାଲ। ଚାଲୁନୁ। ଦୀପାଳି, ଏ ଦୀପାଳି, ଦୀପାଳି।
କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଆପଣ ମତେ କିଛି ଲୁଚଉଛନ୍ତି ନା?
କହୁଛି ତ କିଛି ନାହିଁ, ଲୁଚେଇବି କଣ? କିଛି ନାହିଁ।
ତାହେଲେ ମତେ ଛୁଁ ଛୁଁ ଆପଣ ଏମିତି ଚମକି ପଡ଼ିଲେ କାହିଁକି? ହଠାତ୍ ମୋ ପରିଚୟ ଖୋଜିଲେ କଣ ପାଇଁ? କୁହନ୍ତୁ, ସତ କୁହନ୍ତୁ ମତେ।
କହୁଛି ତ କିଛି ନାହିଁ। କଣ ଅଛି ଯେ ମୁଁ ତତେ ସତ କହିବି? କିଛି ନାହିଁ ରେ ମା, କିଛି।
ମୁଁ ଯଦି ଅନ୍ୟ କେହି ନ ହେଇ ଆପଣଙ୍କ ନିଜ ଝିଅ ହେଇଥାନ୍ତି।
ଏଇ! ମନେ ପକାନା, ମୋ ଝିଅମାନଙ୍କ କଥା ମୋର ମନେ ପକାନା। ମୋ ଝିଅମାନଙ୍କ କଥା ମତେ କିଛି କହନା, କିଛି କହନା।
ତାମାନେ ଆପଣଙ୍କର ଝିଅ ଥିଲେ?
ଥିଲେ, ଦି ଦିଟା ଝିଅ ଥିଲେ ମୋର, ଜଣେ ପୂଜା ଆଉ ଜଣେ ଅର୍ଚ୍ଚନା।
କହିଛି ତ ମୋବାଇଲ ଷ୍ଟାଣ୍ଡଟା କିଣିକି ଆସିବାକୁ।
ଦି ଦିଟା ଝିଅଙ୍କୁ ନେଇ ହସ ଖୁସିରେ ମୋର ସଂସାର ଚାଲିଥିଲା। ଅଦିନିଆ ଝଡ଼ ଆସିଲା, ମୋ ସ୍ୱାମୀକି ତ ସବୁଦିନ ପାଇଁ ମୋ ପାଖରୁ ଛଡ଼େଇ ନେଲା। ଶେଷରେ ମୋ ଝିଅ ଦିଟାକୁ ବି ମୁଁ ହରେଇ ଦେଲି। ହଜି ଯାଇଛନ୍ତି ଏ ସଂସାରର ଭିଡ଼ ଭିତରେ ମୋ ଝିଅମାନେ ହଜି ଯାଇଛନ୍ତି। ଯେତେ ଖୋଜିଲେ ବି ପାଇପାରୁନି, ପାଇପାରୁନି ମୁଁ। ଆଜି ହଉଛି ସେଇ ଦିନ, ସେଇ ତିଥି, ମାର୍ଗଶିର ମାସ କୃଷ୍ଣ ପକ୍ଷ ଦଶମୀ ତିଥି, ମୋ ବଡ଼ ଝିଅ ପୂଜାର ଜନ୍ମଦିନ। ସକାଳୁ ସକାଳୁ ମନ୍ଦିର ଯାଇ ମୋ ବଡ଼ ଝିଅ ନାଁରେ ମୁଁ ଶୁଭ ମନାସିଛି। ମୋ ଝିଅ ଯୋଉଠି ଥାଉ, ଯେମିତି ବି ଥାଉ, ଭଲରେ ଥାଉ, ଜଗନ୍ନାଥ ମୋ ଝିଅକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ମୋ ମା ମାନେ ଭଲରେ ଥାନ୍ତୁ, ମୋ ମା ମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ହଉ, ଛାଡ଼ ସେସବୁ କଥା। ମାରେ, ତୁ କିଏ? ତୋ ପରିଚୟ କଣ ମତେ କହିଲୁନି ତ?
ମୋ ପରିଚୟ?
ହଁ।
ମୁଁ ଦୀପକ ଦାସଙ୍କ ସ୍ତ୍ରୀ ଦୀପାଳି। ମୋ ସ୍ୱାମୀଙ୍କ ଛଡ଼ା ଦୁନିଆରେ ମୋର ଆଉ କେହି ବି ନାହାନ୍ତି।
କେହି ନଥିଲେ ରେ ମା, ହେଲେ ତୁ ମୋ ବଡ଼ ଝିଅ ପୂଜାର ଜନ୍ମଦିନରେ ମୋ ପାଖରେ ପହଞ୍ଚି ଯାଇଛୁ, ମାନେ ତୁ ମୋ ବଡ଼ ଝିଅ ପୂଜା।
ଏତେ ବଡ଼ ସୌଭାଗ୍ୟବତୀ ମୁଁ ନୁହେଁ ଯେ ମୁଁ ଆପଣଙ୍କ ବଡ଼ ଝିଅ ପୂଜା ହେଇପାରିବି।
କାହିଁକି ହେଇପାରିବୁନି? ମୋ ପୁଅ ତତେ ତା ଭଉଣୀ ଆସନରେ ବସେଇ ସାରିଛି ଯେତେବେଳେ, ତୁ ତ ମୋ ଝିଅ। ହେଲେ ପୂଜା, ଏକଥା ଯେମିତି ମୋ କୃଷ୍ଣ ଜାଣି ନପାରେ, ମୋର ଦି ଦିଟା ଝିଅ ଥିଲେ ବୋଲି ମୋ କୃଷ୍ଣ ଏକଥା ଜାଣିନି।
କେମିତି ଜାଣିନାହାନ୍ତି? ତମେ କୃଷ୍ଣ ଭାଇ କଣ ଆପଣଙ୍କ ନିଜ ପୁଅ ନୁହେଁ?
କହିବି ରେ ମା, ମୁଁ ତତେ ଗୋଟି ଗୋଟି କରି ସବୁ କହିବି, ତୁ ଶୁଣିବୁ। ଯା,
କଥା ବାବଳାରେ ଭୁଲି ଯାଇଛି।
ତୁ ଆସିଲୁ, ମୋ ହାତ ଧରି ଆଗ କଣ ଦିଟା ଖାଇବୁ, ତାପରେ ମା ଝିଅ ବସି ଗପିବା। ଆଇଲୁ ମୋ ସୁନୁ।
ସମୁଦୁଣୀ,